ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ବାଲେଶ୍ୱର ପକ୍ଷରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ବିପିନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଓଡ଼ିଶା କୃଷକ ମୋର୍ଚ୍ଚାର ଉପସଭାପତି ନାରାୟଣ ପଟ୍ଟନାୟକ, ଜିଲ୍ଲା ଉପସଭାପତି ନନୀଗୋପାଳ ଦାସ, ଜିଲ୍ଲା ବିଜେପି ସଭାପତି ମଦନମୋହନ ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି କୃଷକ ମୋର୍ଚ୍ଚା କେନ୍ଦ୍ରୀୟ ଉପସଭାପତି ମହେଶ୍ୱର ସାହୁ ପ୍ରମୁଖ ଯୋଗଦେଇ ଧାନର ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିବା ବେଳେ ଜିଲ୍ଲାର ପ୍ରମୁଖ ଫସଲ ପାନ ଓ ଖଡ଼ି ଚାଷକୁ ପ୍ରଧାନମନ୍ତ୍ରୀ ବୀମାଭୁକ୍ତ କରାଯାଉନଥିବାରୁ କୃଷକ ମୋର୍ଚ୍ଚାର ସଦସ୍ୟମାନେ ଓଡ଼ିଶା ସରକାରଙ୍କୁ ଦୃଢ଼ ନିନ୍ଦା କରିଥିଲେ। ଏଥିସହ ଜାତୀୟକରଣ ବ୍ୟାଙ୍କ କିମ୍ବା ସେବା ସମବାୟ ସମିତିଗୁଡ଼ିକ ପ୍ରକୃତ ଚାଷୀଙ୍କୁ ଋଣ ପ୍ରଦାନ କରୁନଥିବା କଥା ବୈଠକରେ ଆଲୋଚନା କରାଯାଇଥିଲା। ଶେଷରେ କୃଷକ ମୋର୍ଚ୍ଚାର ଟାଉନ ସଭାପତି ଦେବବ୍ରତ କର ଧନ୍ୟବାଦ ଅର୍ପଣ କରିଥିଲେ।